ଏ ମା, ସେ ବୁଢ଼ାଟା ସାଙ୍ଗରେ ତୋର ବାହାଘର କରେଇଦେଇ ତୋ ଜୀବନଟାକୁ ପୁରା ନଷ୍ଟ କରି ଗଲ ଗଲ କରିଦେଲି ରେ ମା।
ଏ ଦୁନିଆରେ ସବୁଠୁ ଟଙ୍କା ବଡ ନା, ସେ ଟଙ୍କାକୁ ଧରି ତମେ ଚାଟୁଥାଅ, ଏଣେ ଝିଅ ମରିଯାଉ।
ଏ ମାରେ, ତୁ ଜମା ବ୍ୟସ୍ତ ହନି, ବ୍ୟସ୍ତ ହନି ରେ ମା। ଜୋଇପୁଅ ମତେ କଥା ଦେଇଛି ସେଇଦିନ। ଆରେ ହେ, ସବୁ ତାଙ୍କର ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେଇ ସାରୁ, ତାପରେ ତୋ ଚନ୍ଦକର୍ଣ୍ଣକୁ ନେଇ ଗଲ ଗଲ ସୁରାଟ ଚାଲିଯିବୁ।
ଆଉ ଯଦି ସେ ସମ୍ପତ୍ତି ମୋ ନାଁରେ ନ କଲେ?
ହଁ, କରିବନି, କରିବନି, କାହିଁ କରିବନି? ଜରୁର କରିବ, ଜବରଦସ୍ତ କରିବ। ତୁ ଖାଲି ତାକୁ ଟିକେ ନେସି ଘଷି ହେଇକି ଟିକେ ଗଲ ଗଲ କରୁଥା।
କି ଗଲ ଗଲ କରିବି ବାପା?
ଆଉ?
ସେ ବୁଢାଟା ନା ଖାଲି ସଞ୍ଜ ସକାଳେ ମତେ ଖାଲି ସନ୍ଦେହ କରୁଛି।
ହଁ?
ହଁ, ମୋ ଶାଢୀ, ସାୟା, ବ୍ଲାଉଜ ଖାଲି ଶୁଙ୍ଗୁଛି ପରା।
ଶୁଙ୍ଗୁଛି, ଶୁଙ୍ଗୁଛି, ତାମାନେ ତାକୁ ଶୃଙ୍ଗାର ରସ ଘାରିଲାନି, ଯାହାର ସ୍ଥାୟୀ ଭାବରେ ରତି କିଡ଼ିଆ। ମାରେ, ଏବେ କଣ ଛାୟା ବ୍ଲାଉଜ ଶୁଙ୍ଗୁଛି, ୟା ପରେ ସବୁ ଶୁଙ୍ଘି ପକେଇବି ରେ ମା। ଏ ମା, ସିଏ ଘରକୁ ଆସୁଛି ବୋଲି ବୁଢ଼ାଟା କିଛି ଜାଣିନି ତ, ତୁ ଖାଲି ଟିକେ କାଠେଇ ଯା ମା, କାଠେଇ ଯା।
ବାପା।
ହଁ।
ଆଜି ମୋ ବ୍ରତ ପୂରଣ ହଉଛି ତି?
ହଁ।
ପୂଜା ସାମଗ୍ରୀ ସବୁ ଆଣିଛ ନା ନାଇଁ?
ଆଣିଛି, ଆଣିଛି ରେ ମା, ଆଣିଛି। ପୂଜା ସାମଗ୍ରୀ ସବୁ ସେଇ ଦାଣ୍ଡ ଘରେ ରହିଛି, ତୋର ଯାହା ଯାହା ଦରକାର ସବୁ ନେଇଯିବୁ। ଏଇଠି ମା, ଏଇଟା ସୁବର୍ଣ୍ଣ ସୁଯୋଗ।
ବାପା,
ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦ ନ ଲାଗେ ଭଳେ। ହେଇ, ସେ ବୁଢ଼ାକୁ ଟିକେ ଗଲ ଗଲ କରି ଏଇଥିରେ ଗୋଟେ ଟିପ ଚିହ୍ନ ନେଇଯିବୁ, ତାପରେ ଦଫା ରଫା ସଫା। ହାତ ବୁନିଆତି ଝାଉଁ ମଣରେ ବିଛୁଆତିରେ, ମୁଁ ଯଦି ତ ଗଲ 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 ନ ମାରି ଦେଇଛି, ତୁ ବୁଲି ବୁଲି କଷି କନ୍ୟା ବାହାବୁ ନାହିଁ ତ। ମୁଁ ଗଲ ଗଲ ଯଦି ନ ମାରି ଦେଇଛି, ତାହେଲେ ମୋ ନା ଚଟାଧାରୀ ନୁହଁ। ହାତ ବୁନିଆତି ଝାଉଁ ମଣରେ ବିଛୁଆତିରେ ଗଲ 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 ହଉଛି।
ରହରେ ବାଡ଼ି ପଶା ବୁଢା, ତୁ ମତେ ବାହା ହେଇଛୁ ମାନେ ତତେ ନାମ ନ ଦେଇକି ମୁଁ ବି ତତେ ଛାଡୁନି। ଦେଖ ମୁଁ ତୋର କଣ କରୁଛି ଦେଖ।
ଜୟ କିଳା ମାତା କି ଫର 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 ଜୟ। ଜୟ କିଳା ମାତା କି ଫର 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 ଜୟ। ଜୟ କିଳା ମାତା କି ଫର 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 ଜୟ। ଆମ୍ଭେ ଆସିଗଲୁ କନ୍ୟା, ଆଉ ଡେରି ନକରି ପୂଜା ସାମଗ୍ରୀ ସବୁ ରେଡି କର।
କନ୍ୟା ନା ବନ୍ୟା ବା? ହେଇଟି ସେ ବୁଢା ପରା ଘରେ ନାହିଁ।
ହେ, ବୁଢା ଘରେ ନାହିଁ?
ନା।
ଏଇ ଟାଇମରେ ଆସୁନ ଟିକେ ରାସଲୀଳା କରିଦବା।
ଓହୋ, ରାସଲୀଳାଟା ତମ ପାଇଁ କିଳା ହେଇଯିବ ଯେ।
କିଳା, ସବୁ କିଳାକୁ ଫେସ୍ କରିବାର ଶକ୍ତି ମୋ ପାଖରେ ଅଛି ପ୍ରିୟ। ହେଲେ ପ୍ରିୟ, ତମେ ଆଉ ଡେରି କରନି, ବିରହର ଜ୍ୱାଳାକୁ ମୁଁ ଆଉ ସହି ପାରୁନି। ଯେତେ ଶୀଘ୍ର ପାରୁଛ ମୋ ବାହୁ ବନ୍ଧନକୁ ଚାଲି ଆସ ପ୍ରିୟ। ଆସ ଚାନ୍ଦିନୀ,
ଚାନ୍ଦୁ, ମୁଁ ବି ଆଉ ବିରହର ଜଳା ଆଉ ସହି ପାରୁନି ଚାନ୍ଦୁ।
ଚାନ୍ଦିନୀ, ଚାନ୍ଦିନୀ।
ଚାନ୍ଦୁ, ସେ ବୁଢା ବୋଧେ ଆସିଗଲା।
ସେ ଶଳାପା ଠିକ ବରଫ ତରଳିକି ପାଣି ହେଲା ବେଳକୁ ପଳେଇ ଆସିବ।
ତମେ ଏ କାଗଜଟା ରଖ, ସେ ବୁଢାଟାରୁ ଟିପ ଚିହ୍ନ ନେଇ ଆଣିବ। ମୁଁ ଘର ଭିତରେ ଅଛି, ମତେ ଡାକିବ।
ଯା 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 ଯା।
6 ମାସ ହେଲାଣି ବାହାଘର, କିନ୍ତୁ ବିଛଣା ଅଲଗା ନା। ଆଜି ଟିକେ ମାଲ ମାରିଦେଇକି ଆସିଛି ମାନେ ପୁରା ଶହେ ଶହେରେ ଖେଳ ହବ, କିଛି ଶୁଣିବି ନାହିଁ ଆଜି। ମୁଁ ଯେମିତି ଯାହା ହେଲେ ଆଉ ମୁଁ ଦେଖ ଜାଣିନି।
ହାତ ବୁନିଆତି ଯାଉ ମଣରେ ବିଛୁଆତିରେ ଖାଲି ତ ଗଲା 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 ଗଲା। ମାରେ, ଏ ମା, ସେ ବୁଢ଼ାଟା ସାଙ୍ଗରେ ତୋର ବାହାଘର କରେଇଦେଇ ତୋ ଜୀବନଟାକୁ ପୁରା ନଷ୍ଟ କରି ଗଲ ଗଲ କରିଦେଲି ରେ ମା।
ଏ ଦୁନିଆରେ ସବୁଠୁ ଟଙ୍କା ବଡ ନା, ସେ ଟଙ୍କାକୁ ଧରି ତମେ ଚାଟୁଥାଅ, ଏଣେ ଝିଅ ମରିଯାଉ।
ଏ ମାରେ, ତୁ ଜମା ବ୍ୟସ୍ତ ହନି, ବ୍ୟସ୍ତ ହନି ରେ ମା। ଜୈବ ମତେ କଥା ଦେଇଛି ସେଇଦିନ। ଆରେ ହେ, ସବୁ ତାଙ୍କର ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେଇ ସାରୁ, ତାପରେ ତୋ ଚନ୍ଦକର୍ଣ୍ଣକୁ ନେଇ ଗଲ ଗଲ ସୁରାଟ ଚାଲିଯିବୁ।
ଆଉ ଯଦି ସେ ସମ୍ପତ୍ତି ମୋ ନାଁରେ ନ କଲେ?
ହଁ, କରିବନି, କରିବନି, କାହିଁ କରିବନି? ଜରୁର କରିବ, ଜବରଦସ୍ତ କରିବ। ତୁ ଖାଲି ତାକୁ ଟିକେ ନେସି ଘଷି ହେଇକି ଟିକେ ଗଲ ଗଲ କରୁଥା।
କି ଗଲ ଗଲ କରିବି ବାପା?
ଆଉ?
ସେ ବୁଢାଟା ନା ଖାଲି ସଞ୍ଜ ସକାଳେ ମତେ ଖାଲି ସନ୍ଦେହ କରୁଛି।
ହଁ?
ହଁ, ମୋ ଶାଢୀ, ସାୟା, ବ୍ଲାଉଜ ଖାଲି ଶୁଙ୍ଗୁଛି ପରା।
ଶୁଙ୍ଗୁଛି, ଶୁଙ୍ଗୁଛି, ତାମାନେ ତାକୁ ଶୃଙ୍ଗାର ରସ ଘାରିଲାନି, ଯାହାର ସ୍ଥାୟୀ ଭାବରେ ରତି କିଡ଼ିଆ। ମାରେ, ଏବେ କଣ ଛାୟା ବ୍ଲାଉଜ ଶୁଙ୍ଗୁଛି, ୟା ପରେ ସବୁ ଶୁଙ୍ଘି ପକେଇବି ରେ ମା। ଏ ମା, ସିଏ ଘରକୁ ଆସୁଛି ବୋଲି ବୁଢାଟା କିଛି ଜାଣିନି ତ, ତୁ ଖାଲି ଟିକେ କାଠେଇ ଯା ମା, କାଠେଇ ଯା।
ବାପା।
ହଁ।
ଆଜି ମୋ ବ୍ରତ ପୂରଣ ହଉଛି ତି?
ହଁ।
ପୂଜା ସାମଗ୍ରୀ ସବୁ ଆଣିଛ ନା ନାଇଁ?
ଆଣିଛି, ଆଣିଛି ରେ ମା, ଆଣିଛି। ପୂଜା ସାମଗ୍ରୀ ସବୁ ସେଇ ଦାଣ୍ଡ ଘରେ ରହିଛି, ତୋର ଯାହା ଯାହା ଦରକାର ସବୁ ନେଇଯିବୁ। ହେଇଟି ମା, ଏଇଟା ସୁବର୍ଣ୍ଣ ସୁଯୋଗ।
ବାପା,
ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦ ନ ଲାଗେ ଭଳେ। ହେଇ, ସେ ବୁଢାକୁ ଟିକେ ଗଲ ଗଲ କରି ଏଇଥିରେ ଗୋଟେ ଟିପ ଚିହ୍ନ ନେଇଯିବୁ, ତାପରେ ଦଫା ରଫା ସଫା। ହାତ ବୁନିଆତି ଝାଉଁ ମଣରେ ବିଛୁଆତିରେ ମୁଁ ଯଦି ତ ଗଲ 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 ନ ମାରି ଦେଇଛି, ତୁ ବୁଲି ବୁଲି କଷି କନ୍ୟା ବାହବୁ ନାହିଁ। ତ ମୁଁ ଗଲ ଗଲ ଯଦି ନ ମାରି ଦେଇଛି, ତାହେଲେ ମୋ ନା ଜଟାଧାରୀ ନୁହଁ। ହାତ ବୁନିଆତି ଝାଉଁ ମଣରେ ବିଛୁଆତିରେ ଗଲ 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 ହଉଛି।
ରହରେ ବାଡ଼ି ପଶା ବୁଢା, ତୁ ମତେ ବାହା ହେଇଛୁ ମାନେ ତତେ ନାମ ନ ଦେଇକି ମୁଁ ବି ତତେ ଛାଡୁନି। ଦେଖ ମୁଁ ତୋର କଣ କରୁଛି ଦେଖ।
ଜୟ କିଳା ମାତା କି ଫର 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 ଜୟ। ଜୟ କିଳା ମାତା କି ଫର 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 ଜୟ। ଜୟ କିଳା ମାତା କି ଫର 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 ଜୟ। ଆମ୍ଭେ ଆସିଗଲୁ କନ୍ୟା, ଆଉ ଡେରି ନକରି ପୂଜା ସାମଗ୍ରୀ ସବୁ ରେଡି କର।
କନ୍ୟା ନା ବନ୍ୟା ବା? ହେଇଟି ସେ ବୁଢା ପୁରା ଘରେ ନାହିଁ।
ହେଁ, ବୁଢା ଘରେ ନାହିଁ?
ନା।
ଏଇ ଟାଇମରେ ଆସୁନ ଟିକେ ରାସଲୀଳା କରିଦବା।
ଓହୋ, ରାସଲୀଳାଟା ତମ ପାଇଁ କିଳା ହେଇଯିବ ଯେ।
କିଳା, ସବୁ କିଳାକୁ ଫେସ୍ କରିବାର ଶକ୍ତି ମୋ ପାଖରେ ଅଛି ପ୍ରିୟ। ହେଲେ ପ୍ରିୟ, ତମେ ଆଉ ଡେରି କରନି, ବିରହର ଜ୍ୱାଳାକୁ ମୁଁ ଆଉ ସହିପାରୁନି। ଯେତେ ଶୀଘ୍ର ପାରୁଛ ମୋ ବାହୁ ବନ୍ଧନକୁ ଚାଲି ଆସ ପ୍ରିୟ। ଆସ ଚାନ୍ଦିନୀ,
ଚାନ୍ଦୁ, ମୁଁ ବି ଆଉ ବିରହର ଜଳ ଆଉ ସହି ପାରୁନି ଚାନ୍ଦୁ।
ଚାନ୍ଦିନୀ, ଚାନ୍ଦିନୀ।
ଚାନ୍ଦୁ,
ଜାଣିଲେ, ଜାଣିଲେ, ଜାଣିଲେ,
ସେ ବୁଢା ବୋଧେ ଆସିଗଲା।
ସେ ଶଳାପା ଠିକ ବରଫ ତରଳିକି ପାଣି ହେଲା ବେଳକୁ ପଳେଇ ଆସିବ।
ତମେ ଏଇ କାଗଜଟା ରଖ, ସେ ବୁଢାଟାରୁ ଟିପ ଚିହ୍ନ ନେଇ ଆଣିବ।
ହଁ,
ମୁଁ ଘର ଭିତରେ ଅଛି, ମତେ ଡାକିବ।
ଜାଣିଲେ। 6 ମାସ ହେଲାଣି ବାହାଘର, କିନ୍ତୁ ବିଛଣା ଅଲଗା। ନା, ଆଜି ଟିକେ ମାଲ ମାରିଦେଇକି ଆସିଛି ମାନେ ପୁରା ଶହେ ଶହେରେ ଖେଳ ହବ, କିଛି ଶୁଣିବି ନାହିଁ ଆଜି। ମୁଁ ଯେମିତି ଯାହା ହେଲେ ଆଉ ମୁଁ ଦେଖ ଜାଣିନି।